ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଯାତ୍ରା ପାଇଁ ଭଟଲି ବ୍ଲକରୁ ବାହାରିଲେ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ, ସୂଚନା ଦେଲେ ଭଟଲି ବିଡିଓ। ଆଜି ମଙ୍ଗଳବାର ଦିନ ସକାଳ 8ଟାରେ ଭଟଲି ବ୍ଲକରୁ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଯାତ୍ରା ପାଇଁ ବାହାରିଛନ୍ତି। ଏଥିପାଇଁ ଭଟଲି ବ୍ଲକରୁ ସମସ୍ତ ପଞ୍ଚାୟତରୁ ଜଗନ୍ନାଥ ପ୍ରେମୀଙ୍କ ସମେତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନେ ମଧ୍ୟ ବାହାରିଥିଲେ। ଏଥିରେ ଭଟଲି ବ୍ଲକରେ ଭଟଲି ବିଡିଓ ହରେକୃଷ୍ଣ ମେହେର, ବିପିଏମ୍ ଶରତ ନାୟକ, ସିପି ଗିରିଧାରୀ ଭୋଇ, ଡିଓ ଦୀପାଂଶୁ ସାହୁ, ରଜତ ମେହେର, ନମିତା ପରିଡ଼ାଙ୍କ ସମେତ ନୋଡାଲ ଅଫିସର ଓ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଯାତ୍ରା କେମିତି ସୁବିଧାରେ ଯିବେ, ସେ ଉପରେ ବିଶେଷ କରି ଭଟଲି ବିଡିଓ ହରେକୃଷ୍ଣ ମେହେର ଧ୍ୟାନ ଦେଇଥିଲେ। ଏନେଇ ଶୁଣନ୍ତୁ ଭଟଲି ବିଡିଓଙ୍କ ପ୍ରତିକ୍ରିୟା।
ଜୟ ଜଗନ୍ନାଥ। ଆଜି ଆମର ଭଟଲି ବ୍ଲକରୁ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଯାତ୍ରା ଆଜି ଷ୍ଟାର୍ଟ ହେଇଛି। ସେମାନେ ଆଜି ଆମର ଭଟଲି ବ୍ଲକରୁ 8 ବଜେରେ ବାହାରିଛନ୍। ଆମର 16ଟା ଜିପିରୁ 8ଟା ବସ୍ ଯାଉଛି, ଯେନ୍ଟା ବାହାରି କରି ବରଗଡ଼ରୁ ଆଗକେ ସେମାନେ ଆଜି ଖୋର୍ଦ୍ଧା ପହଞ୍ଚିବେ। ଖୋର୍ଦ୍ଧାରୁ କାଲି ସେମାନେ ପୁରୀ ପହଞ୍ଚିଲା ପରେ ସେମାନେ ଭଗବାନ ଦର୍ଶନ କରି ପୁଣି ରିଟର୍ନ ଆସିବେ।